ତା ପାଖରେ ଆପଣ ଅଛି ଏସ୍ପ୍ରେସୋ ଗୋଟେ ଅଛି।
ଆଜ୍ଞା, ଏଇଟା 2024 ଲାଷ୍ଟର। ଭଲ ପ୍ରୋଫାଇଲ୍ ଥିଲେ 40-50 ହଜାର ଦେଲେ ବି ହେଇଯିବ। ଦୀପାବଳି ଭିତରେ ଆମର ଯେକୌଣସି ଗାଡ଼ି ପରଚେସ୍ କରୁଛନ୍ତି, ଆମର ଗୋଲ୍ଡ କଏନ୍ ଫ୍ରି ରହିବ।
ଇନୋଭା କ୍ରିଷ୍ଟା, ଭୁବନେଶ୍ୱର ନମ୍ବର ଅଛି।
2023 ଲାଷ୍ଟର ରହିବ।
9 ସିଟର ବୋଲେରୋ ଯୋଡ଼ାଏ ଅଛି ଏଠି। ଆପଣ ଦେଖିପାରୁଥିବେ ବ୍ରହ୍ମପୁର 4488 ଅଛି।
ଆଜ୍ଞା।
ଏ 17 18 କେବେକାର?
ଏଇଟା 20ର ଅଛି, ଏୟାର ବ୍ୟାଗ୍ ମଡ଼େଲ୍ ପାଇଯିବେ ଆପଣ। ଏ ଗାଡ଼ିର ଫିକ୍ସ ପ୍ରାଇସ୍ ଆମେ ରଖିଛୁ 2,50,000।
ହୋଣ୍ଡା ସିଟି ବି ଅଛି, ଭୁବନେଶ୍ୱର ନମ୍ବର।
ଆଜ୍ଞା।
ଇଏ କ'ଣ ଅଛି ଭାଇ, ପେଟ୍ରୋଲ?
ଇଏ ବି ସେଇ ଡିଜେଲ ଅଛି।
ଡିଜେଲ ଅଛି।
2018ର ପାଇଯିବେ, 17 ଲାଷ୍ଟର।
ତାପରେ ଆମର କହିବା ଅଡି ଗୋଟେ ଅଛି ଏଠି, ଦେଖିପାରୁଥିବେ ଅଡି A6।
ଅଡି A6 plus, 2015 ଲାଷ୍ଟର ଗାଡ଼ି ରହିଯିବ।
ଡିଜାୟାର ମେନ୍ ଗାଡ଼ିଟା ଅଛି ଭିଡିଆଇ, ଏଇ ମଡ଼େଲରେ ଭିଡିଆଇ ଅଛି, ପଟିଆ ଷ୍ଟେସନ।
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
କେବେକାର?
ଏଇଟା 2018 ଲାଷ୍ଟର ଅଛି।
ପ୍ରିୟଙ୍କା ମୋଟର ଗୋଟେ ସ୍ପେଶାଲ ଅଫର୍ ଆସିକି ପହଞ୍ଚିଯାଇଛି, ଖାସ କରି ଦିୱାଲି ପାଇଁକା। ଆମର ଭାଇ ଅଛନ୍ତି, ଡିଟେଲ୍ସ ସବୁ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପ୍ରିୟଙ୍କା ମୋଟର ସେ ଦିୱାଲି ସେଲିବ୍ରେସନ୍ କେମିତି ହେଉଛି ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣ ସବୁ ଡିଟେଲ୍ସ ବୁଝିପାରିବେ। କଲେକ୍ସନ୍ ବି ଆସିକି ନୂଆ ନୂଆ ପହଞ୍ଚିଯାଇଛି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ।
ପିକୁନ।
ପିକୁନ।
ଆଜ୍ଞା।
ପିକୁନ ଭାଇ ଆମ ସାଙ୍ଗରେ ଅଛନ୍ତି, ସବୁ ଡିଟେଲ୍ସ କହିବେ। ସ୍ପେଶାଲ ଅଫର୍ ପ୍ରିୟଙ୍କା ମୋଟର୍ସ ଦିୱାଲି ପାଇଁ କ'ଣ ଅଛି?
ଯଦି ଦୀପାବଳି ଭିତରେ ଆମର ଯେକୌଣସି ଗାଡ଼ି ପରଚେସ୍ କରୁଛନ୍ତି, ଆମର ଗୋଲ୍ଡ କଏନ୍ ଫ୍ରି ରହିବ ଆଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇକି ଦେବୁ।
ଗୋଲ୍ଡ କଏନ୍ ଫ୍ରି ରହିବ?
ଆଜ୍ଞା।
ମାନେ ଯେଉଁ ବି ଗାଡ଼ି ନେଲେ?
ଆଜ୍ଞା।
ଦିୱାଲି ଭିତରେ?
ଦିୱାଲି ଭିତରେ।
ଆଉ ଆମର କହିବା ଭାଇ, ଲୋକେସନଟା କହିଦିଅନ୍ତୁ ପ୍ରିୟଙ୍କା ମୋଟର୍ସ।
ଲୋକେସନ୍ ଯଦି ଆପଣ ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସୁଛନ୍ତି, 1 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପ୍ରିୟଙ୍କା ମୋଟର୍ସ ପାଇଯିବେ। ଯଦି ପୁରୀ ସାଇଡ଼୍ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ 200ରୁ 250 ମିଟର ପରେ ପାଇଯିବେ ପ୍ରିୟଙ୍କା।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ପ୍ରିୟଙ୍କା ମୋଟର୍ସ ଆସୁଛି। ଆଉ ଆମର କ'ଣ ଅଫରଟା ଭାଇ ଅକ୍ଟୋବର ମାସ ପର୍ଯ୍ୟନ୍ତ ନା ଦିୱାଲି ପାଇଁ ଅଛି?
ଦୀପାବଳି ପର ଅଛି।
ଦିୱାଲି ଯାକେ ଅଛି। ଫାଷ୍ଟ ଗାଡ଼ି ଆମର ଇଅନ୍ ଅଛି, ବ୍ରହ୍ମପୁର ନମ୍ବର 076760, 6760 ଗାଡ଼ି। ଏରା ମ୍ୟାଗ୍ନା କ'ଣ ଅଛି?
ଏଇଟା ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍?
ଆଜ୍ଞା।
1000?
1000।
ଗାଡ଼ି 800 ଅଛି।
Sorry, 800। ଆଜ୍ଞା।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି 2017 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ରନିଂ 40-45 ହଜାର ଭିତରେ କରିଛି। ଚାରିଟାକ ଟାୟାର ଦେଖୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇବେ। ଏ ଗାଡ଼ିର ଫିକ୍ସ ପ୍ରାଇସ୍ ଆମେ ରଖିଛୁ 2,50,000।
ପୁରା ଫିକ୍ସ ପ୍ରାଇସ୍?
Fix price.
2.5 ଲକ୍ଷ ଟଙ୍କା। କେତେ ଡିପି ଲାଗିବ?
ଏଇଟା ଡିପି ସେଇ ଦିଅନ୍ତୁ 60-70 ହଜାର ଦେଲେ ବି ହେଇଯିବ।
60-70 ହଜାର ଦେଲେ ହେଇଯିବ। ପାଖାପାଖି 4 ବର୍ଷ, 3 ବର୍ଷ।
3 ବର୍ଷ, 4 ବର୍ଷ ପାଇଁ।
ଓନରସିପ୍ କେତେ ଦିନ ଲାଗିଛି?
ଓନରସିପ୍ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, 2ରୁ 3 ଦିନ ଭିତରେ ହେଇଯାଉଛି। ଫାଇନାନ୍ସରେ ନେଲେ 5-6 ଦିନ ଭିତରେ ହେଇଯାଉଛି।
Insurance first party, third party?
Insurance first party କରେଇକି ଦେଉଛୁ ସବୁ ଗାଡ଼ି।
ଫାର୍ଷ୍ଟ ପାର୍ଟି। କ୍ୟାସ୍ରେ କେତେ ସମୟ ଭାଇ ଗାଡ଼ି ଦେଇଦେବେ?
କ୍ୟାସ୍ରେ ଆମେ ଘଣ୍ଟାରୁ ଦେଢ଼ ଘଣ୍ଟା, ଯାହା ପଲିସ୍ ଟାଇମ୍ଟା ଲାଗୁଛି ଆଉ।
ଫାଇନାନ୍ସ ଆପଣ ଧରି ଚାଲନ୍ତୁ ସେଇ 2-3 ଦିନ।
2-3 ଦିନ। ଯଦି ଭୁବନେଶ୍ୱର କଟକ ଲୋକେସନ୍ ଭିତରେ ରହୁଛି ତ ଗୋଟେ ଦିନରେ ବି ହେଇଯାଉଛି, ସଣ୍ଡେରେ।
ଗୋଟେ ଦିନ।
ଆଜ୍ଞା।
ତା ପାଖରେ ଆମର ଏକ୍ସପ୍ରେସ୍ ଗୋଟେ କମର୍ସିଆଲ ନମ୍ବର ଅଛି। ଇଏ କେବେକାର ଅଛି ଭାଇ?
ଏଇଟା 2022 ଲାଷ୍ଟର ଅଛି, 22 ଡିସେମ୍ବରର। ଫାଷ୍ଟ ଓନରରେ ଗାଡ଼ି ଅଛି, VXI plus ଅଛି, ପୁରା ଟପ୍ ମଡ଼େଲ୍ ପାଇଯିବେ। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ସହିତ ଷ୍ଟେପିନ୍ ବି ଅନୟୁଜ୍ଡ ଅଛି। ରନିଂ ବି ଆପଣଙ୍କର ସେଇ 45-50 ହଜାର ଭିତରେ ରନିଂ ଅଛି।
ସିଙ୍ଗିଲ୍ ଓନର ନା?
Single owner.
Permit, fitness ସବୁ ଅଛି?
ସବୁ ଅଛି।
ଇଏ ରେଟ୍ କେତେ ରଖିଛନ୍ତି?
ରେଟ୍ ଏଇଟାର ଆମେ ସେଇ ଫିକ୍ସ ପ୍ରାଇସ୍ ରଖିଛୁ 4,50,000।
4.50, 22ର ଏସ୍ପ୍ରେସୋ VXI plus.
ଆଜ୍ଞା।
ଇଏ କେତେ, 70-80 ହଜାର ଡିପି ଦେଲେ ହେବ?
ଦିଅନ୍ତୁ, ସେଇ 70-80 ହଜାର ଦେଲେ ହେଇଯିବ।
କମର୍ସିଆଲ ନମ୍ବର ଅଛି, ଓଲା ଉପରେ ଲଗେଇବେ, ଆପଣ କହିବେ ପଇସା ଉଠେଇ ପାରିବେ।
ଆଜ୍ଞା।
ହ୍ୱାଇଟ୍ କଲର୍ ବି ଗାଡ଼ି ଅଛି। ସମୟ ନେଇକି ଟିକେ ଆସିବାକୁ ପଡ଼ିବ। ଟେଷ୍ଟ ଡ୍ରାଇଭ୍ ଆଣିଲେ ଆପଣଙ୍କର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯାଉଛନ୍ତି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ ଫ୍ରିରେ।
ଆଜ୍ଞା।
ନାଇଁ, ତେବେ ଆମର କହିବା ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି।
All over Odisha.
Exchange କରି ନେଇପାରିବେ, ତା ସାଙ୍ଗରେ ଆମ ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ। କିନ୍ତୁ ଜାଗା ଉପରକୁ ଆସିବ। ବାରମ୍ବାର କହୁଛି, ଗୋଟେ ଗାଡ଼ି ଜିନିଷ ଯେଉଁ ରହୁଛି, ନେବେ ଫ୍ୟାମିଲି ପାଇଁ ପର୍ପସ୍ ପାଇଁ ହଉ କି ଆମର କହିବା କମର୍ସିଆଲ ପର୍ପସ୍ ପାଇଁକା ହଉ, ସମୟ ଦେଇକି ଗାଡ଼ି ଚୁଜ୍ କରନ୍ତୁ। କାରଣ ଗାଡ଼ିଟା ନେବେ ମାନେ ଗୋଟେ 3 ବର୍ଷ 4 ବର୍ଷ ପାଇଁ ଆପଣଙ୍କ ପାଖରେ ରଖିବେ। ସେଇ ହିସାବରେ ଆସିକି ସମୟ ଦିଅନ୍ତୁ ଗାଡ଼ି ଚୁଜ୍ କରିବା ପୂର୍ବରୁ। ଟାଟା ପଞ୍ଚ ଏଠି ଗୋଟେ ସମ୍ବଲପୁର ନମ୍ବର ଅଛି। ଗାଡ଼ି ଭାଇ କ୍ରିଏଟିଭ୍, ଆଡ଼ଭେଞ୍ଚର କ'ଣ ଅଛି?
ଏଇଟା ଆଡ଼ଭେଞ୍ଚର ମଡ଼େଲ ଅଛି।
ଆଡ଼ଭେଞ୍ଚର।
ଆଜ୍ଞା, 2023 ମଡ଼େଲ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ରନିଂ 55-60 ହଜାର ଭିତରେ ଅଛି। ଟାୟାର ବି ଆପଣ ଚାରିଟା ଦେଖୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇଯିବେ। ଷ୍ଟେପିନ୍ ବି ଅନୟୁଜ୍ଡ ଅଛି।
23ର ନା?
23ର।
Single owner?
Single owner, 6,20,000 ରଖୁଛି।
ଏ କମ୍ପାନୀ ୱାରେଣ୍ଟି ବି ଥବ ବୋଧେ?
କମ୍ପାନୀ ୱାରେଣ୍ଟି ପାଇଯିବେ।
6 ଲକ୍ଷ ଇଏ କେତେ ଡିପି ଦେଲେ କରିଦେବେ ଭାଇ?
20,000। ଆପଣ ସେଇ ଲକ୍ଷେ ଟଙ୍କା ଖଣ୍ଡେ ଦିଅନ୍ତୁ, କରିଦେବା।
ଲକ୍ଷେ ଟଙ୍କା?
ଆଜ୍ଞା।
ଗାଡ଼ି ଭଲ ଅଛି?
ପୁରା ଅପଡେଟ୍।
ଏସି, ବ୍ୟାଟେରୀ ସବୁ କେମିତି ଅଛି ଭାଇ?
ପୁରା ବଢ଼ିଆ ଅଛି। ଆ ଦେହରେ ରିସେଣ୍ଟଲି ବି ବ୍ୟାଟେରୀ ଚେଞ୍ଜ ହେଇଛି, ପୁରା ନୂଆ ବ୍ୟାଟେରୀ ପାଇଯିବେ।
ମାଇଲେଜ 17-18 ଅଛି?
ମାଇଲେଜ ଆରାମସେ 17-18।
ଗଲା ଦିନ ତେଲ କେତେ ଭାଇ ରହିବ?
ଆଉ ଗଲା ଦିନ ତେଲ ଆମର 5 ଲିଟର ରହୁଛି।
5 ଲିଟର ରହୁଛି।
ଆଜ୍ଞା।
ଆଉ ଆପଣ ଡେଲି ଦିନ କ'ଣ କ'ଣ ଗାଡ଼ିରେ କରୁଛନ୍ତି?
ଆମେ ମେସିନ୍ ପଲିସ୍ କରାଉଛୁ, ଇନ୍ସୁରାନ୍ସ ନଥିଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରାଉଛୁ। ଆଉ ଆପଣଙ୍କର ରିବନ୍ ଫିବନ୍ ବାନ୍ଧିକି।
ସେଇ ଯାହା ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ।
ତା ପାଖରେ ଆମର କ'ଣ ଟାଟା ଅଲ୍ଟ୍ରୋଜ ରେଡ୍ କଲର୍ ଅଛି। ଇଏ କ'ଣ XT, XM କ'ଣ ଅଛି?
ଏଇଟା ଅଛି, ସ୍ମାର୍ଟ ମଡେଲଟା ଅଛି ଅଲ୍ଟ୍ରୋଜର।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, 2021ର। ଫାଷ୍ଟ ଓନରରେ ଗାଡ଼ି ଅଛି, 35,000 ଓନ୍ଲି ରନିଂ କରିଛି ଗାଡ଼ି। ଗାଡ଼ିର ପ୍ରାଇସ୍ ରଖିଛୁ 4,95,000।
4.95?
ଆଜ୍ଞା।
21ର?
21ର।
ଆମର 4-5 ବର୍ଷ ଫାଇନାନ୍ସ?
ଏଇଟା ହଁ, 5 ବର୍ଷ ପାଇଁ ହେଇଯିବ। 4.95 ପୁରା ଫିକ୍ସ ରହିବ ପ୍ରାଇସ୍ ଏଇଟା।
ଏଇଟା 4.95 ପୁରା ଫିକ୍ସ ଅଛି। ଆଉ ଗୋଟେ କଥା ହେଉଛି, ଆପଣଙ୍କର କହିବା ମାଇଲେଜ 17-18 ଧରି ଚାଲନ୍ତୁ।
ଆରାମସେ 17-18।
1200 CC three cylinder engine. ଏଥିରେ ଯେଉଁ ଇଞ୍ଜିନ୍, ପଞ୍ଚରେ ବି ସେ ଇଞ୍ଜିନ୍, କିନ୍ତୁ ପଞ୍ଚଟା ଟିକେ ବଡ଼ ଗାଡ଼ି। ଆଉ ଆପଣ କହିବା କମ୍ପାକ୍ଟ ମାଇକ୍ରୋ ଏସ୍ୟୁଭି କହିପାରିବେ, ଏଇଟା ଆମର ହ୍ୟାଚବ୍ୟାକ୍ରେ ଯାଉଛି। ଆଉ ଗାଡ଼ି ଭାଇ ଭଲ ଅଛି, ଗ୍ୟାରେଜ ଯିବ ନାହିଁ ତ?
ଗ୍ୟାରେଜ ଯିବନି। ଆପଣ ଚାହିଁଲେ ବି ମେକାନିକ୍ ଆଣି ଗାଡ଼ି ଚେକ୍ କରିକି ବି ନେଇପାରିବେ।
ଇଞ୍ଜିନ୍ ଅଏଲ୍ ଲୋକ ଚେଞ୍ଜ କରିବେ ନା କ'ଣ?
ଇଞ୍ଜିନ୍ ଲୋକ ଚେଞ୍ଜ।
ଲୋକ ଚେଞ୍ଜ କରିବେ। ଆପଣ ସେଇଟା ଆସିକି ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ରହୁଛି, ଆଉ ଅନ୍ the deal ବସିଲେ ବି ତାଙ୍କ ସାଙ୍ଗେ କଥା ହେଇପାରିବେ ଯେ କେମିତି କ'ଣ ଡିଲ୍ଟା ଫାଇନାଲ୍ ହେବ। ଏଠି ସେଲେରିଓ ଗାଡ଼ି ଗୋଟେ ଆପଣଙ୍କର ଅଛି ପ୍ରାଇଭେଟ୍ରେ, କଳାହାଣ୍ଡି ନମ୍ବର ଅଛି। ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି।
ଗାଡ଼ି owner first owner?
First owner.
କେବେକାର?
ଓନର, 17 ଲାଷ୍ଟର ଅଛି। ଗାଡ଼ିର ପ୍ରାଇସ୍ ଏଇଟା ଆମେ ରଖୁଛୁ 3,50,000।
3.50?
ଆଜ୍ଞା।
କେତେ ଗଡ଼ିଥିଲା ଏଇଟା?
ଗଡ଼ିଛି ଆପଣଙ୍କର ସେଇ 56,000, 57,000।
3.50ରେ କେତେ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇଯିବ ଆପଣଙ୍କର ସେଇ 2.5 ଲକ୍ଷ, 2.60 ବାଗିଆ ଫାଇନାନ୍ସ ହେଇଯିବ।
ଆପଣ ସେଇ ଧରିକି ଚାଲନ୍ତୁ 80-90 ହଜାର।
ଆଜ୍ଞା।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ 8.5 ଟୁ 9.5 ଭିତରେ।
ଷ୍ଟାର୍ଟିଂ ହେଉଛି?
ଆଜ୍ଞା।
ସବୁ ଫାଇନାନ୍ସର ଅଛନ୍ତି?
ସବୁ ଫାଇନାନ୍ସ।
ଆପଣ ଆସିକି ଦେଖନ୍ତୁ, ଫାଇନାନ୍ସର ଭାଇଙ୍କୁ ଡିଟେଲ୍ସ ବୁଝନ୍ତୁ, ଭାଇ ମୁଁ ଏତିକି ଟଙ୍କା ଡିପି ଦେବି, ଏଇ ଗାଡ଼ି ନେବି, ମୋର ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ସବୁ ଜିନିଷ ବୁଝନ୍ତୁ। ବହୁତ ସାରା ଜିନିଷ ନୁହଁ ଯେ ଆପଣ ଭାବିବେ ଗାଡ଼ି ନେଇଯିବି ମୋର ହେଇଯିବ, ସେମିତି ନାହିଁ। ଫାଇନାନ୍ସ କରୁଛନ୍ତି ଯଦି ବହୁତ ସାରା ଜିନିଷ ରହୁ, ସେ ଜିନିଷ ପ୍ରପର୍ ବୁଝନ୍ତୁ, କେତେ ଟଙ୍କା ଏକ୍ସଟ୍ରା ପଡ଼ିବ, ତାପରେ ଆପଣ ଡିସାଇଡ଼୍ କରନ୍ତୁ। ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ଆପଣଙ୍କର ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଅଟୋମେଟିକ୍ ଅଛି। RXT ପୁରା ଟପ୍ ମଡ଼େଲ୍ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଏ ଗାଡ଼ିର ପ୍ରାଇସ୍ ଆମେ ରଖୁଛୁ 4,20,000।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଧରିକି ଚାଲନ୍ତୁ ଆପଣଙ୍କର ସେଇ 20-22 ବାଗିଆ ଆରାମସେ ଦେଖିବ।
20-22 ଆସିବ। ମାନୁଆଲ୍ ଅଛି ନା?
ଇଏ ଅଛି, ଅଟୋମେଟିକ୍।
ଅଟୋମେଟିକ୍ 20-22 ଆସିବ?
20 ଖଣ୍ଡେ ଦେଖିବ ଆରାମ।
ସିଙ୍ଗିଲ୍ ଓନର୍ ଅଛି ନା?
ଆଜ୍ଞା।
ଗାଡ଼ି ଭଲ ଅଛି?
ପୁରା ଅପଡେଟ୍ ଅଛି ଗାଡ଼ି।
ଜର୍କିଂ ଫର୍କିଂ କିଛି ନାହିଁ ତ?
କିଛି ନାହିଁ।
ଗାଡ଼ି ଆମର କହିବା ରେଟ୍ କେତେ ଅଛି ଫାଇନାଲ୍ ପୁରା?
4.20 ଆସିବ।
ଏଇଟା ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଳ୍ପ କିଛି ହେବ ତାପରେ।
କେତେ ଡିପି ଲାଗିବ ଅଟୋମେଟିକ୍ କ୍ଲାଇମ୍ବର?
ଅଟୋମେଟିକ୍ ସେଇ ଆପଣଙ୍କର ଦିଅନ୍ତୁ 70-80 ହଜାର ଦେଲେ ହେଇଯିବ।
70-80 ହଜାର?
ଆଜ୍ଞା।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ହଁ, ଏକ୍ସଚେଞ୍ଜ କଲେ ଯାହା ବି ମାର୍କେଟରେ ପ୍ରାଇସ୍ ଅଛି, ଆମର ସେଇ ପ୍ରାଇସ୍ ରହିବ।
ଆଉ ଆମର କହିବା ମେନ୍ କଥା ରହୁଛି ଆପଣଙ୍କ ଗାଡ଼ି କଣ୍ଡିସନ୍ ଆଉ ଓନର୍ ଆସିଥିବା ଦରକାର। ହେଲେ ହେଇଯିବ। ସେମିତି ଏକ୍ସଚେଞ୍ଜ ଯଦି କ୍ୟାସ୍ ନେଉଛନ୍ତି। ତାର 9 ସିଟର ବୋଲେରୋ ଯୋଡ଼ାଇ ଅଛି ଏଠି, ଆପଣ ଦେଖିପାରୁଥିବେ, ବ୍ରହ୍ମପୁର 4488 ଅଛି।
ଆଜ୍ଞା।
ଏ 17 18 କେବେକାର?
ଏଇଟା 20ର ଅଛି, ଏୟାର ବ୍ୟାଗ୍ ମଡ଼େଲ୍ ପାଇଯିବେ ଆପଣ।
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ 9 ସିଟର ନା?
ଆଜ୍ଞା, 2020ର, ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଆପଣଙ୍କର 79-78 ବାଗିଆ ରନିଂ କରିଛି।
ବଡି ଗୁଡ଼ି ଖାଇନାହିଁ ତ?
ନା, ବଡି ଖାଇନି। ଆପଣଙ୍କର ଆଣ୍ଡ୍ରଏଡ଼୍ ଲାଗିଛି, ରିଅର ଏସି ଭେଣ୍ଟ ଲାଗିଛି, ସିଟ୍ କଭର ବି ନୂଆ ପାଇଯିବେ, ଫଗ୍ ଲାଇଟ୍ ବି ପାଇଯିବେ, ପାଞ୍ଚ ପାଞ୍ଚଟା ଟାୟାର ପୁରା ନୂଆ ପାଇଯିବେ। ଗାଡ଼ିର ପ୍ରାଇସ୍ ଆମେ ରଖୁଛୁ 9,80,000।
ବ୍ୟାଟେରୀ, କ୍ଲଚ୍ ସବୁ ରେଡ଼ି ଅଛି?
ସବୁ ଓକେ ଅଛି ପୁରା।
9.80?
9.80।
କେତେ ଲାଗିବ? 2.5 ଲକ୍ଷ ଖଣ୍ଡେ ଲାଗିବ?
2.5 ଲକ୍ଷ, 3 ଲକ୍ଷ ପାଖରେ ଦେଲେ ହେଇଯିବ ଆରାମସେ।
ଆଉ କ୍ଲଚ୍ ପ୍ଲେଟ୍ ପଡ଼ିବାର ନାହିଁ ତ?
କିଛି ପଡ଼ିବାର ନାହିଁ, ଗାଡ଼ି ପୁରା ମେକାନିକାଲ ଅପଡେଟ୍ ହେଇକି ଅଛି।
ଏସି ବି ରେଡ଼ି ଅଛି?
ପୁରା ଏସି ଅଛି।
ଇଏ 4 ବର୍ଷ, 3.5 ବର୍ଷ ଫାଇନାନ୍ସ?
ହଁ, 3.5 ବର୍ଷ, 4 ବର୍ଷ।
କମର୍ସିଆଲ ନମ୍ବର ଅଛି। ଫିଟନେସ୍ ହେରିକା ଭାଇ?
ଫିଟନେସ୍ ଆପଣଙ୍କର ଏଇଟା ପ୍ରାଇଭେଟ୍ ନମ୍ବର ଅଲରେଡ଼ି କରାହେଇଯାଇଛି।
କନଭର୍ଟ ହେଇଯାଇଛି ନା?
ଆଜ୍ଞା, ଏଇଟା 15 ତାରିଖ ଦିନ ପ୍ରାଇଭେଟ୍ ହେଇଯିବ, ସେଇଟା କମର୍ସିଆଲ ଆପଣ ପାଇଯିବେ।
ତାପରେ ଏଠି ବାରିପଦା ନମ୍ବର, ଏଠି କମର୍ସିଆଲ ଅଛି 4915। ଇଏ ବି 9 ସିଟର। ଓନର କେତେ ଅଛି ଏଇଟା?
ଏଇଟା ସେକେଣ୍ଡ ଓନର ଅଛି। 2019ର, 19 ସେପ୍ଟେମ୍ବରର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଆମେ ଏଇଟା ରଖିଛୁ 9,50,000।
9.50?
ଆଜ୍ଞା।
ଏ ପାଖାପାଖି ସେମ୍ ଫଣ୍ଡିଂ ହେବ।
ଆଜ୍ଞା, ସେମ୍ ଫଣ୍ଡିଂ ହେଇଯିବ।
ଟଙ୍କା 3.5, 4,000, 4,500 ଭିତରେ ଆରାମ ସର୍ଭିସିଂ କରିକି ଚଲେଇ ପାରିବେ।
ଆଜ୍ଞା।
ଦେଖନ୍ତୁ, ସିଜିନ୍ ପଳେଇ ଆସିଲାଣି ଅଲରେଡ଼ି ଆପଣଙ୍କର, ଆଉ ବାହାଘର ଫାହାଘର ବି ଆପଣ ପଳେଇ ଆସିଲାଣି। ଆପଣ ଭଡ଼ା କରିକି ନଙ୍ଘା ପଇସା ଇନକମ୍ କରିପାରିବେ ଯଦି ଆପଣ ଏଇ ଲାଇନ୍ରେ ଅଛନ୍ତି, ମାନେ ଟ୍ରାଭେଲ୍ ଲାଇନ୍ ହେଲା କି ଆପଣଙ୍କର କହିବା ଗାଡ଼ି ଯେଉଁ ରେଣ୍ଟ ପର୍ପଜ୍ ପାଇଁ ନେଉଛନ୍ତି, ଆପଣ ପଇସା ଉଠିଯିବ ପୁରା। ଗାଡ଼ି ଆସିକି ଆଗ ଚଲାନ୍ତୁ, କଣ୍ଡିସନ୍ କହିବେ ଭାଇ ରେଟ୍ ଫାଇନାଲ୍ କର। କଣ୍ଡିସନ୍ ଓଭର the phone ଆପଣ ଜାଣିପାରିବେନି। ଗାଡ଼ି ଚଲାନ୍ତୁ, ସୋରୁମ୍ ଆପଣଙ୍କ ପାଇଁ ହେଇଛି, ପ୍ରପର୍ ଲୋକେସନ୍ ଅଛି। ସୋରୁମ୍ ଆସିକି ଦେଖନ୍ତୁ, ଚଲାନ୍ତୁ। ଭାଇ ବି ଆମର ଯିଏ ବାଟ ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରିବେ, ଦେଖିବେ ସସ୍ପେନ୍ସନ୍ କେମିତି ଅଛି, ମେକାନିକାଲ କେମିତି ଅଛି, ଇଲେକ୍ଟ୍ରିକାଲ କେମିତି ଅଛି, ତାପରେ ଯାଇକି କଥା ହେବେ ରେଟ୍ ଉପରେ। ବୋଲେରୋ ନିଓ ଅଛି ପ୍ରାଇଭେଟ୍ରେ।
ଆଜ୍ଞା।
ଇଏ କ'ଣ ଅଛି? N8, N10, କ'ଣ?
ଏଇଟା N4 ଅଛି, 2022 ଲାଷ୍ଟର ଗାଡ଼ି ଅଛି।
N4?
ଆଜ୍ଞା, N4, first ଓନରରେ ଗାଡ଼ି ଅଛି। ରନିଂ ବି ଆପଣଙ୍କର ସେଇ 70-75 ହଜାର ଭିତରେ ରନିଂ କରିଛି। ପ୍ରାଇସ୍ ଏଇଟା ରଖିଛୁ 8,40,000।
କେ 16 ଖଣ୍ଡେ ଆସିବ ମାଇଲେଜ?
ମାଇଲେଜ 15-16 ହଜାର।
ସିଙ୍ଗିଲ୍ ଓନର ନା?
Single.
15 CC diesel engine, height ବାଲା ଗାଡ଼ି ରହିବ।
ଆଜ୍ଞା।
8.40?
8.40।
ଇଏ କେତେ ଡିପି ଲାଗିବ?
ଡିପି ଆପଣ ଦିଅନ୍ତୁ 1.5 ଲକ୍ଷ, ଲକ୍ଷେ 60 ଖଣ୍ଡେ ଦେଲେ ହେଇଯିବ।
ଆରାମସେ ହେଇଯିବ 5 ବର୍ଷ ପାଇଁ।
ଆଜ୍ଞା।
ନା, ପ୍ରାଇଭେଟ୍ରେ ଅଛି। ଏଇ ବର୍ଷ ୱାରେଣ୍ଟି ସରିଥିବ ଆଉ।
ଆଜ୍ଞା।
କମ୍ପାନୀ ୱାରେଣ୍ଟି ଆଉ। ତାର ଆପଣଙ୍କ ମୋଷ୍ଟ ଫେଭରେଟ୍ ଗାଡ଼ି ଅଛି ହୁଣ୍ଡାଇ ଭର୍ନା, ସନରୁଫ୍ ମଡ଼େଲ।
ସନରୁଫ୍ ସହିତ ଡିଜେଲ ଅଛି ଗାଡ଼ି।
ମାନୁଆଲ୍ ଅଛି?
ମାନୁଆଲ।
ଗାଡ଼ି କେବେକାର?
2020ର ଅଛି।
20ର ନା?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 55,000 ଭିତରେ ଗଡ଼ିଛି।
55,000। ବାହାଘର ତ ଲଗେଇଲେ ପଇସା ଉଠିଯିବ, ବର ଭଡ଼ା ନେବେ ନା?
ଆଜ୍ଞା।
କେତେ ରେଟ୍ ରଖିଛନ୍ତି?
ଏଇଟା 8,20,000 ଅଛି।
8.20?
ଆଜ୍ଞା।
ତଥାପି କେତେ ଡିପି ଲାଗିବ?
ଡିପି ଆପଣ ସେଇ ଦିଅନ୍ତୁ ଲକ୍ଷେ 60 ଖଣ୍ଡେ ଦିଅନ୍ତୁ, କରେଇଦେବା। ଲକ୍ଷେ 30-40 ବି ଦେଲେ ହେଇଯିବ।
ଲକ୍ଷେ 60। 20ର ଭର୍ନା ଡିଜେଲ ସନରୁଫ୍ ନା?
ଆଜ୍ଞା।
ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ନଥିଲେ ବି ଆମେ ଫାଷ୍ଟ ପାର୍ଟି କରିକି ଦେଉଛୁ।
ଫାଷ୍ଟ ପାର୍ଟି କରିଦେବେ। ତା ପାଖରେ ଆପଣ ଅଛି ଏସ୍ପ୍ରେସୋ ଗୋଟେ ଅଛି।
ଆଜ୍ଞା, ଏଇଟା 2024 ଲାଷ୍ଟର, ଫାଷ୍ଟ ଓନରରେ ଗାଡ଼ି ଅଛି। ରନିଂ ଆପଣଙ୍କର 45-50 ହଜାର ଭିତରେ ରନିଂ କରିଛି। 5,60,000 ଆସ୍କିଂ ରଖିଛୁ। VXI plus model ଅଛି।
5.60, 24ର ନା?
ଆଜ୍ଞା।
Single owner?
Single owner.
ବର୍ଷେ ହେଇଗଲାଣି?
ବର୍ଷେ ହେଇଗଲାଣି ଗାଡ଼ି।
କେତେ ଡିପି ଲାଗିବ 24ର?
ଡିପି ଆପଣ ଦିଅନ୍ତୁ ସେଇ 70-80 ହଜାର ଖଣ୍ଡେ ଦିଅନ୍ତୁ।
ଭଲ ପ୍ରୋଫାଇଲ୍ ଥିବ ଯଦି?
ଭଲ ପ୍ରୋଫାଇଲ୍ ଥିଲେ 40-50 ହଜାର ଦେଲେ ବି ହେଇଯିବ।
24 ଗାଡ଼ି ନା?
ଆଜ୍ଞା।
ମାଇଲେଜ କେତେ, 20 ଖଣ୍ଡେ ଆସିବ?
ମାଇଲେଜ 20 ବାଗିଆ ଧରିକି ଚାଲନ୍ତୁ।
20 ଆସିବ। 24 ଗାଡ଼ିଟା କେମିତି ଭିତରେ ରଖିଦେଲେ?
ଭିତରେ ଅଛି ଗାଡ଼ି ସବୁ ଥୁଆ ହେଇଛି ଏଇଠି ଆଉ।
ତାପରେ ବୋଲେରୋ 7 ସିଟର ଆସିବ ଭାରି, କମର୍ସିଆଲ ଅଛି?
ହଁ, ନା, ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ଅଛି। କ'ଣ ପାୱାର ପ୍ଲସ୍ ଅଛି?
ଏଇଟା ZLX ଅଛି, 2018ର। ଏଇ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 7,50,000।
7.50?
ଆଜ୍ଞା।
କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର ସେଇ 70-75 ହଜାର ଭିତରେ। ନମ୍ବର ବି ଦେଖୁଥିବେ, 4446, ପୁରା ଚଏସ୍ ନମ୍ବରରେ ପାଇଯିବେ ଗାଡ଼ି।
ସିଙ୍ଗିଲ୍ ଓନର ନା?
Single owner.
AC compressor ଭଲ ଅଛି?
ପୁରା ଅପଡେଟ୍ ଅଛି ଗାଡ଼ି।
କେତେ, ଲକ୍ଷେ 80 ଖଣ୍ଡେ ଲାଗିବ?
ଲକ୍ଷେ, ହଁ ଦିଅନ୍ତୁ, ଲକ୍ଷେ 50 ଖଣ୍ଡେ ଦେଲେ ବି ହେଇଯିବ।
ଗାଡ଼ିରେ ଭାଇ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ?
କ୍ୱାଲିଟିରେ ଟୋଟାଲ୍ କମ୍ପ୍ରମାଇଜ୍ ନାହିଁ।
ତା ପାଖରେ ଆଉ ଗୋଟେ ଏମକ୍ ବାଲା ଅଛି, ସିଏ କ'ଣ, ସିଏ କେବେକାର?
2020ର, BS6 optional ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ ଆପଣଙ୍କର 49,000 କିଲୋମିଟର ରନିଂ କରିଛି। ଆପଣଙ୍କର କ୍ରୋମ୍ ଆଇଟମ୍ ସବୁ ଲାଗିଯାଇଛି ଗାଡ଼ିରେ। ପାଞ୍ଚ ପାଞ୍ଚଟା ଟାୟାର ଦେଖୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇଯିବେ। ଗାଡ଼ିର ପ୍ରାଇସ୍ ରଖିଛୁ 7,80,000।
ୟୁରିଆ ମଡ଼େଲ ନା?
Urea model.
Urea ପଡ଼ିକି ଅଛି?
ପଡ଼ିକି ଅଛି।
ପଡ଼ିକି ଅଛି। ଆରାମସେ 3-4 ବର୍ଷ, 4 ବର୍ଷ ଫାଇନାନ୍ସ।
ହଁ, 5 ବର୍ଷ ପାଇଁ ହେଇଯିବ।
ଫିଟନେସ୍ କମର୍ସିଆଲ ନା ପ୍ରାଇଭେଟ୍?
ପ୍ରାଇଭେଟ୍ ଅଛି।
ଆଉ ଟେନସନ୍ ନାହିଁ, ଆପଣ ଭଲ ଫଣ୍ଡିଂ ବି ହେବ। ନୂଆ ବୋଲେରୋ ଗୁଡ଼ା କେତେ ମାଇଲେଜ ଯାଉଛି, ବି ସିରିଜ୍ ହେରିକା?
ବି ସିରିଜ୍ ହେରିକା ଆପଣ ସେଇ ଧରିକି ଚାଲନ୍ତୁ 17, 15-17 ଖଣ୍ଡେ ଆସୁଛି।
ଭାଇବ୍ରେସନ୍ ଟିକେ କମ୍ ରହିବ ନା?
ଭାଇବ୍ରେସନ୍ କମ୍।
ହୁଣ୍ଡାଇ ଭର୍ନା ଦେଖିଥିଲେ ଡିଜେଲ ସନରୁଫ୍, ଏଠି ଗୋଟେ ଆମର କହିବା ହୋଣ୍ଡା ସିଟି ବି ଅଛି, ଭୁବନେଶ୍ୱର ନମ୍ବର।
ଆଜ୍ଞା।
ଇଏ କ'ଣ ଅଛି ଭାଇ, ପେଟ୍ରୋଲ ଡିଜେଲ ଅଛି।
ଇଏ ବି ସେଇ ଡିଜେଲ ଅଛି। 2018ର ପାଇଯିବେ, 17 ଲାଷ୍ଟର। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ରନିଂ ଆପଣଙ୍କର 65,000 ଖଣ୍ଡେ ରନିଂ କରିଛି। ନମ୍ବର ବି ଆପଣ ଦେଖୁଥିବେ, ଚଏସ୍ ନମ୍ବର 3700 ନମ୍ବରରେ ପାଇଯିବେ।
VX diesel ନା?
VX।
ସନରୁଫ୍।
ଗାଡ଼ିର ପ୍ରାଇସ୍ ଆମେ ଏଇଟା ରଖିଛୁ 8,60,000।
8.60, 17 ଲାଷ୍ଟର?
17 ଲାଷ୍ଟର।
ଇଏ କେତେ ଡିପି ଲାଗିବ?
ଡିପି ଆପଣ ଦିଅନ୍ତୁ ଲକ୍ଷେ 60 ବାଗିଆ ଦିଅନ୍ତୁ, କରେଇଦେବା।
ଲକ୍ଷେ 60?
ଆଜ୍ଞା।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ 20 ଖଣ୍ଡେ ଧରିକି ଚାଲନ୍ତୁ।
20ରେ ହେଇଯିବ ନା?
ଆଜ୍ଞା।
20 ଖଣ୍ଡେ ଆସିବ ଭାରି ଆରାମସେ। ଡିଜେଲ ଗାଡ଼ି, ଭଲ ପଇସା ବି ଉଠେଇ ପାରିବେ ଆପଣ। ଗୋଟେ ଗୋଟେ ଭଡ଼ାରେ 10-12 ହଜାର ଲୋକାଲ ମାନେ ଆଭରେଜ ନେଉଛନ୍ତି। ଆପଣ ତ ଭଲରେ ଜାଣିଥିବେ, ଯେଉଁଠି ରେୟାର ଗାଡ଼ି ମିଳୁଛି ସେଠି ଆଉ ଟିକେ ଡିମାଣ୍ଡ ହିସାବରେ ରେଟ୍ ବି ଅଧିକ। ଯଦି ଆପଣ ଚାହୁଁଛନ୍ତି, ଦୁଇଟା ବାହାଘର ଭଡ଼ା ଗାଡ଼ି ଅଛି, ହୋଣ୍ଡା ସିଟି ଗୋଟେ, ଭର୍ନା ଗୋଟେ, ଦୁଇଟା ଡିଜେଲ, ଦୁଇଟା ସନରୁଫ୍। ପୁଣି ଆମର କହିବା ଭର୍ନାଟା ଟପ୍ ମଡ଼େଲ, ଏଇଟା VX ଅଛି ବୋଧେ?
VX ଅଛି।
ତାପରେ ଏର୍ଟିଗା ଅଛି ଡିଜେଲରେ?
ଡିଜେଲ ଅଛି।
ଗାଡ଼ି କେଉଁ ଇୟର ଭାଇ?
ଗାଡ଼ି ଅଛି ଆପଣଙ୍କର 2017ର ଅଛି, 17 ଲାଷ୍ଟର ପାଇଯିବେ। ଫାଷ୍ଟ ଓନର, ଡିଜେଲ ରହିବ, VDI। ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6,90,000, 6,80,000 ସାର୍।
6.80 ଅଛି।
ଆଜ୍ଞା।
ତାପରେ ନେଗୋସିଏସନ୍।
ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ଆପଣ ସେଇ 1.5 ଲକ୍ଷ ପାଖେ ଦେଲେ ବି ଏ ଗାଡ଼ି।
ଲକ୍ଷେ ଖଣ୍ଡେ ଚାଲିଛି?
ଗାଡ଼ି ଆପଣଙ୍କର 75-80 ହଜାର ଭିତରେ ରନିଂ।
ଆଉ ଗାଡ଼ି ପୁରା ୱାର୍କିଂ କଣ୍ଡିସନ୍ ସବୁ?
ପୁରା ୱାର୍କିଂ କଣ୍ଡିସନ୍ ଅଛି।
ଆଉ ଇଏ ବି ଆପଣ ପିକନିକ୍ ସିଜନରେ ବି ପଇସା ଉଠେଇ ପାରିବେ।
ଆଜ୍ଞା।
ମେନ୍ ଡିପେଣ୍ଡ କରୁଛି ଆପଣ ଗାଡ଼ିଟାକୁ କେଉଁ ହିସାବରେ ଚଲାଉଛନ୍ତି, କେମିତି ମେଣ୍ଟେନ୍ କରି ରଖୁଛନ୍ତି ଆଉ ଗାଡ଼ିର କେତେ ଯତ୍ନ ନେଉଛନ୍ତି, ସେଇଟା ହେଉଛି ମେନ୍। ଆଉ ଏଠି ଆପଣ ଦେଖିଥିଲେ ଏର୍ଟିଗା ଡିଜେଲ। ତାପରେ ଆମର କହିବା ଅଡି ଗୋଟେ ଅଛି ଏଠି, ଦେଖିପାରୁଥିବେ ଅଡି A6।
ଅଡି A6 plus, 2015 ଲାଷ୍ଟର ଗାଡ଼ି ରହିଯିବ। ଏଇଟାର ପ୍ରାଇସ୍ ଆମେ ରଖିଛୁ 16 ଲକ୍ଷ ଟଙ୍କା ଆସ୍କିଂ ଅଛି।
16 ଲକ୍ଷ?
ଆଜ୍ଞା।
ଓନର କେତେ ଅଛି ଏଇଟା?
ଓନର ସିଙ୍ଗଲ ଓନର ଅଛି।
ସିଙ୍ଗଲ, ଯେ ନେବେ ସେକେଣ୍ଡ ଓନର ହେବେ।
ଆଜ୍ଞା, ସେକେଣ୍ଡ।
ଇଣ୍ଡିଆ ଓଡ଼ିଶା ନମ୍ବର ପଶିଗଲାଣି?
ଓଡ଼ିଶା ନମ୍ବର ହେଇଯାଇଛି। ଆପଣ ଓଡି ଲାଟେଷ୍ଟ ସିରିଜର ଯାହା ବି ଏବେ ନମ୍ବର ଚାଲିଛି, ପାଇଯିବେ ଆପଣ ସେ ନମ୍ବର।
ମାନେ ନହେଲେ ଆପଣ VVIP number କରିକି କି କେତେ ଖଣ୍ଡେ ଚାଲିଛି?
ଭିଆଇପି ନମ୍ବର କରିକି ନେଇପାରିବେ।
ଲକ୍ଷେ ଚାଲିଛି?
ଏଇ ଆପଣଙ୍କର ସେଇ 75-80 ହଜାର ଭିତରେ।
ଗାଡ଼ି ଭଲ ଅଛି?
ପୁରା ଅପଡେଟ୍ ଅଛି ଗାଡ଼ି।
ହାର୍ଟ ଆଟାକ୍ ଦବନି ତ?
ନା।
ହଁ, ସର୍ଭିସିଂ ବିଲ୍ ରେଡ଼ି ଅଛି ସବୁ ନା?
ମିଳିଯିବ। ଆଜ୍ଞା।
କେତେ ଅଛି? 16?
16 ଲକ୍ଷ ଟଙ୍କା ଆସ୍କିଂ ରଖାଯାଇଛି।
16 ଲକ୍ଷ, କେତେ ଫଣ୍ଡିଂ ହବ?
ଫଣ୍ଡିଂ ଆପଣଙ୍କର ସେଇ 3 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଆଉ ରେଷ୍ଟ ଆମାଉଣ୍ଟ।
ଅଡି ଗାଡ଼ି ହେଇଯିବ ନା?
13 ଲକ୍ଷ, 12 ଲକ୍ଷ 50 ଖଣ୍ଡେ ଫଣ୍ଡିଂ।
ଆଉ ବାହାଘରରେ ଏଇଟା ବି ଫୁଲ୍ ଡିମାଣ୍ଡ।
ଫୁଲ୍ ଡିମାଣ୍ଡ ଅଛି।
ଆପଣଙ୍କର କହିବେ ଡବଲ ରେଟ୍ ପଡ଼ିବ ସେ ଗାଡ଼ି ଅପେକ୍ଷା।
ଆଜ୍ଞା, ଷ୍ଟାର୍ଟିଂ 30-40 ହଜାରରୁ ଷ୍ଟାର୍ଟିଂ ହେଇଯିବ ଆପଣଙ୍କର।
ଯେହେତୁ ବଡ଼ ଗାଡ଼ି, ସେଇ ହିସାବରେ ରେଟ୍ ବି ବଡ଼। ଆପଣଙ୍କର ହ୍ୱାଇଟ୍ କଲର୍ ବି ଅଛି।
ଆଜ୍ଞା।
ଆଉ ଭେନ୍ୟୁ ଗୋଟେ ଅଛି, ଓଡି 31, ସନରୁଫ୍ ଅଛି, ଟର୍ବୋ ନା ନନ୍ ଟର୍ବୋ?
ଏଇଟା ଅଛି SX ଟର୍ବୋରେ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ ଆପଣଙ୍କର ସେଇ 55,000 ଭିତରେ ରନିଂ କରିଛି। ଏ ଗାଡ଼ିର ପ୍ରାଇସ୍ ରଖିଛୁ ଆପଣଙ୍କର 7,70,000। ପୁରା ଟପ୍ ମଡ଼େଲ୍ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ସନରୁଫ୍, ସବୁ କିଛି ଫିଚର ଲୋଡେଡ଼ ପାଇଯିବେ।
ମାନୁଆଲ ଅଛି?
ମାନୁଆଲ ଅଛି।
ରେଟ୍ କେତେ ଅଛି? ସାତ?
ଏଇଟା 7.60 ରଖିଛୁ, 7.70।
କେତେ, 1.5 ଲକ୍ଷ ଦେଲେ ହେବ?
1.5 ଲକ୍ଷ, ଲକ୍ଷେ 60 ଖଣ୍ଡେ ଦେଲେ ଆରାମସେ ହେଇଯିବ।
ମାଇଲେଜ 13-14, କିନ୍ତୁ ପାୱାର ଭଲ ମିଳିବ।
ଆଜ୍ଞା।
ନା, ରେଡ୍ କଲର୍ ବି ଅଛି। ଆଉ ଗାଡ଼ି ଆସିକି ଚଲାନ୍ତୁ ଆଉ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ଭେନ୍ୟୁ ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଅଲ୍ଟ୍ରୋସ୍ ନେବା କି ପଞ୍ଚ ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ ଆଉ ଆପଣଙ୍କର କ'ଣ ରିକ୍ୱାରମେଣ୍ଟ କ'ଣ ରହୁଛି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ପିଲାମାନେ ଅଛନ୍ତି, ଆପଣଙ୍କୁ ଚୁଜ୍ କରିବା ପାଇଁ ହେଲ୍ପ କରିପାରିବେ। ଡିସିସନ୍ କିନ୍ତୁ ଆପଣଙ୍କର ରହିବ। ଆପଣ ଆସିକି ଦେଖନ୍ତୁ ଆପଣଙ୍କ ବଜେଟ୍ କେତେ ଅଛି, କେଉଁ ଗାଡ଼ିଟା ନେଲେ ଆପଣ ତା ଖର୍ଚ୍ଚ ତୁଲେଇ ପାରିବେ। ରନିଂ କଷ୍ଟ ହେଇଗଲା, ମେଣ୍ଟେନାନ୍ସ ହେଇଗଲା, ପିରିୟଡ଼ିକ୍ ଯେଉଁ ଆମର ଜିନିଷ ଚେଞ୍ଜ ହୁଏ, ତା ଖର୍ଚ୍ଚଟା ଯେମିତି ତୁଲେଇ ପାରୁଥିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଇକୋ ଆମର ଅଛି, ଏସି ବାଲା, ନନ୍ ଏସି?
ଏଇଟା 5 ସିଟର ଏସି ମଡ଼େଲ ରହିବ, 2018 ଲାଷ୍ଟର ପୁରା ପାଇଯିବେ ଗାଡ଼ି। ନମ୍ବର ବି ଦେଖୁଥିବେ, 1053, ପୁରା ଚଏସ୍ ନମ୍ବରରେ ପାଇଯିବେ। ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 4,60,000, 50,000।
4.50?
ଆଜ୍ଞା, 4.50। ଆପଣ କିନ୍ତୁ ଏଥିରେ 9 ସିଟରର ସିଟିଂ କାପାସିଟି ଏଥିରେ ପାଇଯିବେ, ପଛରେ ସିଟ୍ ଲାଗିଯାଇଛି।
ଲାଗିଯାଇଛି?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ 80,000, 90,000 ବାଗିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଗାଡ଼ି।
ହେଇଯିବ ନା ଆରାମସେ, 5 ବର୍ଷ, 4 ବର୍ଷ ବି ହେବ।
ଆଜ୍ଞା।
ଗାଡ଼ି ଭଲ ଅଛି ଭାଇ?
ପୁରା ଅପଡେଟ୍ ଅଛି। ଚାରି ଚାରିଟା ଟାୟାର ଦେଖୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇଯିବେ। ସିଟ୍ କଭର ବି ଆପଣଙ୍କର ରିସେଣ୍ଟଲି ଚେଞ୍ଜ ହେଇଛି, ପୁରା ନ୍ୟୁ ସିଟ୍ କଭର ପାଇଯିବେ।
ତେଣୁ ଆପଣ ପ୍ରାଇଭେଟ୍ ନିଅନ୍ତୁ, କମର୍ସିଆଲ, ସୁନା କଏନ୍ ଗୋଟେ ମିଳିବ ଯେମିତି।
ଆଜ୍ଞା।
ନା?
ସୁନା କଏନ୍, ଆପଣଙ୍କର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି କରିକି ଦେବୁ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ?
ଆଜ୍ଞା।
ଏଇଟା ବୋନସ୍। ଆଉ ଏଠି ୱାଗନର ଗୋଟେ ଅଛି, 17ର, VXI ନା କ'ଣ ଅଛି?
ଏଇଟା VXI ଅଛି, 17 ଲାଷ୍ଟର ପାଇଯିବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ରନିଂ ଆପଣଙ୍କର ସେ 45-50 ହଜାର ଭିତରେ ରନିଂ କରିଛି। 9025 ଚଏସ୍ ନମ୍ବର ସହିତ ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 3,60,000।
3.60, 17ର?
ଆଜ୍ଞା, 17।
କେତେ ଚାଲିଥିଲା ଏଇଟା?
ଏଇଟା ଆପଣଙ୍କର ସେଇ ରନିଂ 45,000 ଭିତରେ ଅଛି।
80-90 ହଜାର ଦେଲେ ଡିପି ହେବ?
ଆରାମସେ ହେଇଯିବ।
ଆଉ ଆମର କହିବା ଇଣ୍ଟରେଷ୍ଟ ରେଟ୍ରୁ ସବୁ ଜିନିଷ ଫାଇନାନ୍ସର ଭାଇଙ୍କଠୁ ବୁଝନ୍ତୁ। ଟିକେ ସମୟ ଧରିକି ଆସୁ। ୱାଗନର ତା ପର ଜେନେରେସନ୍ ଅଛି, ରାଉରକେଲା ନମ୍ବର 2331। ଇଏ କହିବା ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଟୋମେଟିକ୍, ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
ମାନୁଆଲ୍, ଫାଷ୍ଟ ଓନରରେ ପାଇଯିବେ, 2022 ଲାଷ୍ଟର।
22ର?
ହଁ, ଏ ଗାଡ଼ିର ପ୍ରାଇସ୍ ଆମେ 4,95,000 ରଖିଛୁ।
4.95। କେତେ ଚାଲିଛି ଭାଇ?
ଏ ଗାଡ଼ି ଆପଣଙ୍କର ରନିଂ ଅଛି ସେଇ 40-41 ହଜାର ଭିତରେ running।
ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ଆଜ୍ଞା।
ହେଇଯିବ।
ମାର୍କେଟରେ ରେଟ୍ ବୁଝିବେ, 5.60 70ରୁ କମ୍ ଡାକୁନଥିବେ। ଆମେ 4.95ରେ ଆପଣଙ୍କୁ ଦେବୁ।
22ର VXI manual ଅଛି।
VXI manual.
1000 CC?
1000 CC.
ତାପରେ 1200 CC ବାଲା ଅଛି।
ସରି, 1200 CC ଏଇଟା।
ସୁଇଫ୍ଟ ଇଞ୍ଜିନ୍ ମିଳିବ। ପାୱାର ବଢ଼ିଆ ମିଳିବ ଆପଣଙ୍କୁ। ତାର ଉପରେ ଏଠି ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି, 1200 ସ୍ପୋର୍ଟସ୍ ଅଛି, ପେଟ୍ରୋଲ।
ପେଟ୍ରୋଲ।
କୋରାପୁଟ ଜୟପୁର ନମ୍ବର ଅଛି, 6568। କେବେକାର?
2015ର ସ୍ପୋର୍ଟସ୍ ମଡ଼େଲ ପାଇଯିବେ। ଫିଚର୍ସ କଥା ଆପଣଙ୍କର ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଅଟୋ ଫୋଲ୍ଡ ମିରର, ଚାରିଟା ଯାକ ପାୱାର ୱିଣ୍ଡୋ, ଫଗ୍ ଲାଇଟ୍, ସବୁ କିଛି ଫିଚର୍ ବି ଏ ଗାଡ଼ିରେ ଲୋଡ଼େଡ଼ ପାଇଯିବେ। ଗାଡ଼ିର ପ୍ରାଇସ୍ ରଖୁଛି 3,40,000।
3.40?
ଆଜ୍ଞା।
କେତେ ଚାଲିଥିଲା?
ଏଇଟା ଆପଣଙ୍କର ରନିଂ ସେଇ 50-55 ହଜାର ଭିତରେ ରନିଂ।
ରେଟ୍ କେତେ ଅଛି?
ରେଟ୍ ଏଇଟାର ଆପଣଙ୍କର ରଖିଛି 3,40,000।
40।
ଆଜ୍ଞା।
କେତେ ଡିପି ଲାଗିବ?
ଡିପି ଦିଅନ୍ତୁ 80,000, 90,000 ବେଲେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ ନା?
ଆଜ୍ଞା।
ତାପରେ ଡିଜାୟାର ମେନ୍ ଗାଡ଼ିଟା ଅଛି ଭିଡିଆଇ, ଏଇ ମଡ଼େଲରେ ଭିଡିଆଇ ଅଛି, ପଟିଆ ଷ୍ଟେସନ।
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
କେବେକାର?
ଏଇଟା 2018 ଲାଷ୍ଟର ଅଛି। ଫାଷ୍ଟ ଓନର ଡିଜେଲ ଗାଡ଼ି ପାଇଯିବେ। ଡିଜେଲରେ ଗାଡ଼ି ମିଳିବା ବହୁତ କଷ୍ଟ ଏ ମଡ଼େଲ ଡିଜାୟାର। ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6,80,000।
680?
ଆଜ୍ଞା।
ଇଏ ଆମର କହିବା ଲୋନ୍ କେତେ ହେବ?
ଲୋନ୍ ଆପଣଙ୍କର ସେଇ ହେଇଯିବ
ଲକ୍ଷେ ଟଙ୍କା?
5 ଲକ୍ଷ, ଲକ୍ଷେ 20 ପାଖେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ଇଏ ପେଟ୍ରୋଲ ଅଛି ନା କ'ଣ?
ଏଇଟା ପେଟ୍ରୋଲ ଅଛି, VXI, 2022 ଲାଷ୍ଟର ରହିଯିବ। ଆପଣଙ୍କର ଏ ଗାଡ଼ିର ପ୍ରାଇସ୍ ରଖିଛୁ 5,60,000।
22?
6,40,000 ଏ ଗାଡ଼ି।
640 ଅଛି, 22ର?
22ର।
VXI।
ଆଜ୍ଞା।
ଏ ସେମ୍ ପାଖାପାଖି ଫଣ୍ଡିଂ ହେବ। ଇଏ ମାଇଲେଜ୍ ଟିକେ କମ୍ ଆସିବ, କିନ୍ତୁ ମେଣ୍ଟେନାନ୍ସ କମ୍ ରହିବ, ସ୍ମୁଥ୍ ଇଞ୍ଜିନ୍ ରହିବ ଆପଣଙ୍କର। ଇନ୍ସୁରାନ୍ସ ହେରିକା ଅଛି?
ଇନ୍ସୁରାନ୍ସ ଅଛି, ଯଦି ବି ନଥିବ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସବୁ ଗାଡ଼ି ଉପରେ କରିକି ଦେଉଛୁ। ଆଉ ଦୀପାବଳି ପାଇଁ ଆପଣଙ୍କର ସ୍ପେଶାଲ ଅଫର୍ ରଖାହେଇଛି, ଗୋଲ୍ଡ କଏନ୍ ଗୋଟେ ସବୁ ଗାଡ଼ି ଉପରେ।
ଗୋଲ୍ଡ କଏନ୍।
ଆଜ୍ଞା।
ତାପରେ ଅଛି ଇନୋଭା କ୍ରିଷ୍ଟା, ଭୁବନେଶ୍ୱର ନମ୍ବର ଅଛି, 2.4 G V କ'ଣ ଅଛି?
ଏଇଟା ଅଛି ଜି ଅଛି।
ଜି।
ଆଜ୍ଞା, 2023 ଲାଷ୍ଟର ରହିବ। ଫାଷ୍ଟ ଓନର ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ଅଛି। ଏ ଗାଡ଼ିର ପ୍ରାଇସ୍ ଆମେ ରଖୁଛୁ 19,70,000।
1970?
ଆଜ୍ଞା।
23ର ନା?
23।
ଗାଡ଼ି ଚାଲିଛି କେତେ?
ଚାଲିଛି ଆପଣଙ୍କର 72,000।
72,000, ପ୍ରାଇଭେଟ୍ରେ ଅଛି?
ଆଜ୍ଞା, ପ୍ରାଇଭେଟ୍।
Single owner?
Single owner.
କେତେ, 25% ଡିପି ଲାଗିବ?
ହଁ, 20ରୁ 25, 30% ବାଗିଆ ଡିପି ଦେବାକୁ ପଡ଼ିବ।
30% ଡିପି ଦେଲେ ହେଇଯିବ ନା?
ଆଜ୍ଞା।
ଆଉ ଗାଡ଼ି ଆମର ଚାଲିଥିଲା କେତେ ଏଇଟା?
72,000।
72,000, 23ର, କମ୍ପାନୀ ୱାରେଣ୍ଟି ବି ଥିବ?
ଆଜ୍ଞା।
ଆଉ ଯଦି ନୂଆ ଇନୋଭା କ୍ରିଷ୍ଟା କିଣିବା ଯାଉଛନ୍ତି, ଟିକେ ପଳେଇ ଆସନ୍ତୁ। ଆପଣଙ୍କର କହିବା ନୂଆ ଗ୍ରିଲ୍ ସାଙ୍ଗରେ ମିଳୁଥିବ, ଯେହେତୁ 23 ଗାଡ଼ି। ଆରାମସେ ଆପଣ ଫାଇନାନ୍ସ କରି ବି ନେଇପାରିବେ। ତାପରେ ହ୍ୱାଇଟ୍ କଲର୍ ଏଠି ଆପଣ ଦେଖିପାରୁଥିବେ ଅଛି WRV diesel.
Diesel, petrol ରହିବ, VX model, first owner. ଆପଣଙ୍କର ଗାଡ଼ିର ପ୍ରାଇସ୍ ରଖାହେଇଛି ଏଇଟାର 7,60,000।
760, କେଉଁ ଇୟର?
ଏଇଟା ଅଛି 2021 ଲାଷ୍ଟର ଅଛି।
21 ଲାଷ୍ଟର?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆପଣଙ୍କର ହେଇଯିବ ସେଇ 6,50,000, 660 ବାଗିଆ ଫଣ୍ଡିଂ ହେଇଯିବ।
ଇଏ ଚାଲିଥିଲା କେତେ?
ଚାଲିଛି ଆପଣଙ୍କର 55,000 ଭିତରେ। ଆଜ୍ଞା।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆଉ ଆପଣଙ୍କର ଡିଜାୟାର ଡିଜେଲ ଆସିବ, 2015ର ଆସିଯିବ। ସ୍କର୍ପିଓ S2 2017ର ଗାଡ଼ି ପାଇଯିବ।
ଆସିବ?
ଆଜ୍ଞା, ଏଇ 2-3 ଦିନ ଭିତରେ ଷ୍ଟକ୍ରେ ହେଇଯିବ।
ବାଲେନୋ i20 ହେରିକା ଆସିବାର ଅଛି?
ନା, ବାଲେନୋ i20 ଆସିବ।
ଅଲଗା ଗାଡ଼ି ଆସିବ?
ଆଜ୍ଞା।
ସେ ବାଟଟା ଭାଇ କହିଦିଅ।
ଯଦି ଆପଣ ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସୁଛନ୍ତି, 1 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପ୍ରିୟଙ୍କା ମୋଟର୍ସ ପାଇଯିବେ। ଯଦି ଆପଣ ପୁରୀ ସାଇଡ଼୍ରେ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ 200ରୁ 250 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପ୍ରିୟଙ୍କା ମୋଟର୍ସ ପାଇଯିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। 23ର ଗାଡ଼ି ବି ଆପଣଙ୍କର ଆଭେଲେବୁଲ୍ ଅଛି ପ୍ରିୟଙ୍କା ମୋଟର୍ସରେ। ଆଉ ଦିୱାଲି ପାଇଁକା ଯଦି ଗାଡ଼ି ନେଉଛନ୍ତି, ଗୋଲ୍ଡ କଏନ୍ ଯେମିତି ଆପଣଙ୍କର ମିଳିବ, ମିଳିବା କଥା ପରଫେକ୍ଟ ପୁରା ମିଳିବ। ସେଥିପାଇଁ ଆଗକୁ ଏମିତି ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ପ୍ରିୟଙ୍କା ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ପିକୁନ ଭାଇ ଆଉ ମୁଁ ରହିଲି ପ୍ରିୟଙ୍କା ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।